ଷ୍ଟେଜ ଉପରକୁ ଚେୟାର ଫିଙ୍ଗିଲେ। ଚେୟାର ମାଡ଼, ଚେୟାର ମାଡ଼, ଚେୟାର।
ଚାଲ, ଆମେ ଏତେ ଗୁଡ଼ା ଅପେରା ଯାଉ, କିନ୍ତୁ କୌଣସି ଆଡ଼େ ଏମିତି କିଛି। ଏଇଟା ଯୋଉ ଆଜି ହେଲା, ଏଇଟା ଅପେରା ବାଲାଙ୍କର ଭୁଲ ନୁହେଁ, ଯୋଉମାନେ ଆଣିଛନ୍ତି ସେଇମାନଙ୍କର ଭୁଲ।
ଯାତ୍ରା ଦେଖିବି, ମୁଢି ଖାଇବି। ଆଉ ଏ ଯାତ୍ରାର ଝମେଲା ହେଲାନି, କଣ କରିବା? ଆମର 400 ଟଙ୍କା ଗଲା।
ସେ ଗେଟ୍ ଖୋଲୁନଥିଲା, ଏବେ ଖୋଲିଲା।
ମାନେ ରାଗ ହିସାବରେ ସେ ଜିନିଷଟା।
ମାହୋଲ ଗରମ, ମାହୋଲ ଗରମ।
ପିୟୁଷ ଭାଇର ଫ୍ୟାନ୍।
କାହା ପାଇଁ ଆସିଛ ଟିକେ କୁହ।
ଆଜି ସେଇ ପିୟୁଷ ଭାଇଙ୍କ ପାଇଁ ଆମେ ଆସ।
ଲାଗିଲା ଭାଇ। ହଁ ଭାଇ, ଆଜିକା ଆକ୍ଟିଂ ଭାଇ ପୁରା ଏକ ନମ୍ବର। ହଁ ଭାଇ, ଗାଡ଼ି ଠିଆ ହଉଛି ବ୍ରିଜ ଉପରେ ଯାଇ।
ନମ୍ବର ପ୍ରପର ନେଇକି ଆସିବୁ।
ଫାଇନାଲି ଆସିକି ପହଞ୍ଚିଲେ ଭାଇ। ଗାଡ଼ି ଏକା ଏଇଠି ଠିଆ କରିବା। କେତେ ଭାଇ? 20 ଟଙ୍କା ଲେଖା ତ ଆମର ଦୁଇଟା, ଏଇଟା ଗୋଟେ, ସେଇଟା ଗୋଟେ।
40 ଟଙ୍କା ଦିଟା।
20 ଟଙ୍କା ଲେଖା ଅଛି ଆମର ଟିକଟ।
ହଁ, ଦେଇଦେଇଛି।
ଟିକଟଟା ଦିଆଯାଇଛି ନା?
ଦେଇଛି ତ, ରଖିଦେ ଟିକେ।
ଗାଡ଼ି ନମ୍ବର ଏକା କିଛି ଲେଖା ହଉନି ନା?
କିଛି ହଉନି ଲେଖା।
ଗାଡ଼ି ନମ୍ବର ଲେଖେ ନା, ତମେ ଯାତ୍ରା ଦେଖିବ।
କାଦୁଅ ହେଇଛି, କାଦୁଅ ହେଇଛି, କାଦୁଅ କାହିଁକି?
ଅବ୍ୟବସ୍ଥା।
ଚାଲ ତ, ଯେହେତୁ ଆମର ଏଇଟା ପୁଣି 6 ମାସ ପରେ ଆଉ ଗୋଟେ ଅପେରା ବ୍ଲଗ ହେଉଛି, ତାପରେ ବି ଅପେରା ପାଇଁ କ୍ରେଜ୍ ପୁରା ଅଲଗା ପ୍ରକାର। ଦି ପଟ ସାଇଡ୍ ତାଙ୍କର ଏଣ୍ଟ୍ରି ଅଛି। ଏପଟ ସାଇଡ୍ ବି ପୁରା ଫୁଲ୍ ଲୋକ, ସେପଟ ସାଇଡ୍ ବି ପୁରା ଫୁଲ୍। ଆଉ ଟିକେ ୱେଟ୍ କରିବା, ଟିକେ ଫାଙ୍କା ହେଲା ପରେ ଯାଇକି ଦେଖିବା। ହଁ ଭାଇ,
ଏଇ ରଙ୍ଗ ଯାତ୍ରା ପାଟିରେ ହୁଏ ନା, ଇଏ କମିଟି ଭୁଲ, ଏଟା କମିଟିର ଭୁଲ।
ପୁରା ଗହଳି ମାନେ ଅଲଗା ପ୍ରକାର ଗହଳି ଆଜି।
ସେ ଗେଟ୍ ଖୋଲୁନଥିଲା, ଏବେ ଖୋଲିଲା।
କାଇଁ ଏତେ ଲେଟ୍ରେ କାହିଁ ଖୋଲା ହେଲା?
ସେଟା ତୁମେ ବୁଝୁନ। ଆରେ ତୁମକୁ ଲୋକ ବହୁତ କ୍ରେଜ କରନ୍ତି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି ଭାଇ।
ଆମେ ତମକୁ ଲାଇକ୍ ବି କରେ, ସବୁ ବି କରେ।
ହଁ ସାର୍, ଠିକ ଅଛି, ଏ ବ୍ଲଗ୍ଟା ଆସିଯିବ। ଆଉ ପୁରା ସେମୁଣ୍ଡ ପାଖରୁ ଏତେ ବାଟ ପର୍ଯ୍ୟନ୍ତ ଗେଟ୍ଟା। ଅପେରା ସୂର୍ଯ୍ୟ ମନ୍ଦିର।
ଏ ଥଣ୍ଡା ପାଣି ଆଇଲାଣି ଏ ଥଣ୍ଡା ପାଣି ଆଇଲାଣି।
ସୂର୍ଯ୍ୟ ମନ୍ଦିର ଭାଇ। ହଁ ଭାଇ, ଚାଲନ୍ତୁ ଯିବା। ବାକି ଅପେରା ବ୍ଲଗ୍ରେ ଆଜି ମୁଁ ଏକା ଆସିନି, ମୋ ସହ ଆସିଛି ରିଣ୍ଟୁ ଆଉ ଆସିଛି ବିମଲ।
ହାଇ।
କାହା ପାଇଁ ଆସିଛ ଟିକେ କୁହ।
ଆଜି ସେଇ ପିୟୁଷ ଭାଇଙ୍କ ପାଇଁ ଆମେ ଆସିଛେ ପୁରା। ଆଜି ରଳା ହବ ଭିତରେ ପୁରା ମସ୍ତ।
ଆଉ ତୋର
ମୁଁ ଆସିଛି ରଜତ ପାଇଁ, ରଜତ।
କହିଗଲା ନଖି ନାନୀ ପୁଅ ଭଗିଆ, ଅନଲି ପିୟୁଷ ଭାଇ, ଆଉ
ସେଇ ବହିଟା ହବ ଯୋଉଟା ଆମେ 2 ଦିନ ଆଗରୁ ଆସିକି ବୁକ୍ କରିଥିଲେ। ଆଜି ତାପରେ ଅପେରାଟା ଅଛି। ହଁ, ଆଜି ତାପରେ ଅପେରାଟା ଅଛି। ଯାଇକି କ'ଣ କେମିତି ଅଛି ସେଇଟା ଆପଣଙ୍କୁ ଦେଖେଇବା। ବାକି ଦି ପଟ ସାଇଡ୍ ତ ଏଣ୍ଟ୍ରି ଗେଟ୍ ଅଛି, ଏପଟ ସାଇଡ୍ ଏପଟ ସାଇଡ୍, କିନ୍ତୁ ଗହଳି ପୁରା ଅଲଗା ପ୍ରକାର ଅଛି ଅପେରାକୁ ନେଇକି। ଏବେ ନୂଆ ବହିଟା, ତାପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମର ଯେହେତୁ ଏପଟେ ହେଉଛି, ତେଣୁ କ୍ରେଜ୍ ପୁରା ଅଲଗା ପ୍ରକାର। ଏଇଟା ହଁ, ବ୍ଲଗ୍ ଚାଲିଛି।
ଆମେ ଦେଖ
ବ୍ଲଗ୍ ଦେଖନ୍ତି ତ? ଠିକ୍ ଅଛି ଭାଇ, ଆପଣ ବି ଆଜି ବ୍ଲଗ୍ରେ ଅଛନ୍ତି।
ସେଇଥିପାଇଁ ଦେଖିକି ଆଇନି ବା।
ହଉ ଠିକ୍ ଅଛି ତାହେଲେ, ଆଉ ରେଡି। ହଉ ଠିକ୍ ଅଛି ଭାଇ। ଗହଳିଟା ଟିକେ ଫାଙ୍କା ହଉ, ତାପରେ ଆମେ ଯିବା, ଯାଇକି କ'ଣ କେମିତି ଭିତରର ମାହୋଲଟା ସେଇଟା ବି ଆପଣଙ୍କ ସହିତ ସେୟାର କରିବା।
5ଟା।
ଟିକେଟଟା ବଢେଇ ଦେଲେ ଏଟା କହିଦଉନା ମାର୍କର ମାର।
ପିୟୁଷ ଭାଇଙ୍କ ଫ୍ୟାନ୍ ବୋଧେ ଆପଣମାନେ ସବୁ
ହଁ, ପିୟୁଷର ଦେଖିଛି, ଅଧା ରାତିର ଫାଷ୍ଟ ନାଇଟ୍ ଦେଖିଛି।
ଏଟା ବାଲେଶ୍ୱର।
ମୁଁ ଯାତ୍ରା ଯେଇଠି ପଡେ ସେଇଠି ଯାଏ।
ଯାଆନ୍ତି?
ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର, କଟକ ଯେଇଠି ପଡ଼ିବ ମୁଁ ଯିବି।
ହଁ, ଯାଆନ୍ତି ଆପଣ।
ଅଧା ରାତିର ସାଥୀ କିନ୍ତୁ ନଙ୍ଗା ହେଲା ନାଟକ।
ଭଲ ହେଇଲା ସେଇଟା। ହଁ,
ପୁରା ନଙ୍ଗା।
ମୋର ହାଇଟଟା ଆସିବାର ଅଛି।
କେବେ ସେଇଟା ହବ ତ ଠିକ୍ ହେଇନି।
ଥାର୍ଡ ସେକେଣ୍ଡ ନା ଥାର୍ଡକୁ କରିବା ଆଉ।
ଥାର୍ଡ କରିବ, ଭଲ ଆସିବ। ଏଇ ଯୋଉ ଆସିଲା, ଏଇଟା ପୁରା ସେମୁଣ୍ଡରୁ ଏମୁଣ୍ଡ ସବୁ ଫୁଲ୍ ହେଇଗଲା।
ଏଟା ଅଲ୍ଟ୍ରା ୱାଇଡ
ଉଠେଇଦେବା।
କ୍ୱାଲିଟି ତାଙ୍କର ଇଏ।
ଏଇଟା ଭଲ ଅଛି।
ନା।
କିନ୍ତୁ ଯାହା ବି କୁହ, ଅପେରାକୁ ନେଇକି ଏବେ ବି କ୍ରେଜ୍ ଅଛି। ଫିଲ୍ମର ବି ଏତେ କ୍ରେଜ୍ ନାହିଁ, ଅପେରାର ଯୋଉ ଭଳିଆ କ୍ରେଜ୍ ଅଛି।
ଏଠି 1000 ଟଙ୍କା ଟିକଟ କରିବେ, ଆସିବେ ଦେଖ। 1000 ଟଙ୍କା ଟିକଟ କିଛି ଆଇବେ ତ ଲୋକ କହିବେ।
ନାଇଁ, ଏ ଅଧିକା ହେଇଗଲା ଏଟା। ଆଉ ଅପେରାଟା ଗୋଟେ କ'ଣ ପୁରା ଲାଇଭ୍ ଆକ୍ଟିଂ।
ଭୁଲ କନେ ଚେୟାର ମାଡ଼,
ଭୁଲ କଲେ ଚେୟାର ମାଡ଼, ଠିକ କଲେ ବି ଚେୟାର ମାଡ଼, ଠିକ କଲେ ସ୍ନେହର।
ଠିକ କନେ ସ୍ନେହ।
ସେଇଟା ଭଲ ପାଇବା।
ଥଣ୍ଡା ପାଣି କାହିଁ? ଏଇ ପ୍ଲେନ୍ ପାଣି ଯାହା ଥିବ। ଥଣ୍ଡା ପାଣି ହବନି। 11:49 ହେଇଗଲା ଆଉ ଷ୍ଟାର୍ଟ ହେଇଗଲାଣି। ବାକି 30, 50, 20 ସବୁ ଅଲଗା ଅଲଗା।
30 ଅଛି, 50 ଅଛି, 20 ଅଛି।
ଆଉ
ଏଗୁଡ଼ା କେତେ? 50। ଏଗୁଡ଼ା 20।
50 ଟଙ୍କା ଏଇଟା।
ଏଗୁଡ଼ା ଦିଟା ଦିଅ।
30 କୋଉଟା?
ଦିଟା।
ସେଇଟା ଦିଏ,
ତମେ ଖାଇବ ନା?
ସେ ଦୁଇଟା ଥାଉ। ବାଦାମ ବି ଆସିଗଲା ଆମର। ଏ ବାକି ଯିବା, ଏ ବାକି ଏଣ୍ଟ୍ରି କରିବା ଆଉ ଭିତରର ମାହୋଲଟା ଆପଣମାନଙ୍କୁ ଦେଖେଇବା।
ଯାଇକି ଭିତରେ ଢୋଳେଇବା, ଖାଲ ଢୋଳେଇବା ଭିତରେ ଯାଇକି।
ତ ଆମେ ଯୋଉ ଟାଇମ୍ରେ ଆସିଥିଲୁ ସେଇ ଟାଇମ୍ରେ ଟିକେ ଗହଳି ଥିଲା ଏପଟ ସାଇଡ଼୍, ଆଉ ଏପଟ ସାଇଡ଼୍ ଦୁଇଟା ତାଙ୍କର ଏଣ୍ଟ୍ରାନ୍ସ ଥିଲା, ଏପଟେ ଏପଟେ। କିନ୍ତୁ ଏବେ ଏପଟ ସାଇଡ଼୍ ଯାଉଛନ୍ତି, ଏପଟ ସାଇଡ଼୍ଟା ବନ୍ଦ ହେଇଗଲା।
ଛାଡ଼ିବେନି ଗ୍ୟାସ୍।
କାହିଁ ଛାଡ଼ିବେନି?
ଏଇଟା ତମର ଗୋଟେ ଦଖିବ ସେତିକି ଛାଡ଼ିବେ।
ହଁ,
ଛାଡ଼ିବେନି କି ଛାଡ଼ିବ?
ଛାଡ଼ିବେନି କାହିଁକି?
ଛାଡ଼ିବେ।
ଛାଡ଼ିବେ ତ? ହଉ ଛାଡ଼ିବେ। ଚାଲ ଚାଲ, ଏବେ ଆମେ ଆସିକି ପହଞ୍ଚି ଯାଇଛେ, ଏଇପଟେ ଏଣ୍ଟ୍ରି କରି। ଠିକ୍ ଅଛି ଭାଇ,
ଲୋକ ଆଇନେ ଯାହା ହୁଏ ଆଉ।
ଆଉ ରଜତ ଭିଡ଼ିଓ ଦେଖି ଆସିଛନ୍ତି।
ଗରମ ହେଉଛି ବା। ଆଚ୍ଛା,
ନହେଲେ
ଭାଇ ଏତେ ଲେଟ୍ ଏଇ ଆସିଲେ ତ ଆଉ। ଚାଲ, ତ ଏବେ ଭିତରକୁ ପଳେଇ ଆସିଛୁ, ଏଣ୍ଟ୍ରି କରିଦେଇ।
ଆମର ଦିଟା ହେଇ।
ଏ କାଦ ହେଇ ଖସରି ହଉଛି। ହଁ,
ଭୟଙ୍କର ଭିଡ଼, ଭୟଙ୍କର ଭିଡ଼।
ଭିଡ଼ ତ ଅଛି। ଆମେ ଲାଷ୍ଟରେ ଆସିଲୁ, ତାପରେ ବି ଆହୁରି ଗହଳି ଅଛି ସେପଟେ।
ବାଜିଲା କି? ଓ, ଏଠି ପୁଣି ଆଉ ଥରେ ଚେକ୍ ହେଉଛି ନା କ'ଣ? ମାନେ 2 ଥର ଚେକ୍ ହେଉଛି, ଥରେ ସେଠି ଗେଟ୍ ବାହାରେ ଏଣ୍ଟ୍ରି କଲାବେଳେ, ଆଉ ଥରେ ଏଠି।
ଚେକ୍ କରିବା ଭଲ ନା।
ଇଲେକ୍ଟ୍ରିକ୍ ବାଲା ଚାରି ଜଣ ଛାଡ଼ିଦେ। ହଁ ଭାଇ, ଚାଲ। ହଁ ଭାଇ, ହଁ, ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ।
ଆମର ଇ
ଏଇ ସାମ୍ନା,
ସାମ୍ନା ତ ଆମର ଯେହେତୁ ଏଇଟା E8ର ଅଛି, ତ ସେଠୁ ଯାଇକି ଦେଖିବା।
ସାଙ୍ଗ, ଆମେ ଯାଇକି ଭିତରେ ପହଞ୍ଚିଲା ବେଳକୁ ମେଲୋଡ଼ି ପ୍ରୋଗ୍ରାମଟା ଷ୍ଟାର୍ଟ ହେଇସାରିଥିଲା। ମେଲୋଡ଼ି ପ୍ରୋଗ୍ରାମରେ ମୋତେ ନାଚଟା ବହୁତ ଭଲ ଲାଗିଲା।
ଷ୍ଟେଜ ଉପରକୁ ଚେୟାର ଫିଙ୍ଗିଲେ, ଷ୍ଟେଜ ଉପରକୁ ଚେୟାର ମାଡ଼ ବହି ହିଟ୍। ଚେୟାର ମାଡ଼, ଚେୟାର ମାଡ଼, ଚେୟାର ମାଡ଼।
ତାପରେ ଷ୍ଟେଜ୍ ଉପରକୁ କିଛି ଲୋକ ଚେୟାର ଫିଙ୍ଗିଥିଲେ, ସେଥିପାଇଁ ମେଲୋଡ଼ି ପ୍ରୋଗ୍ରାମଟା ଅଧଘଣ୍ଟା ଅଟକିଗଲା।
ଅପେରା ହଉଛି, ଚେୟାର ଫେୟାର ଏମିତି ଫିଙ୍ଗିଲା ବେଳକୁ ଏଇଟା ଠିକ୍ ନୁହେଁ।
ସେମାନଙ୍କ କହିବା ଅନୁସାରେ ସେମାନେ ତାଙ୍କ ଟିକେଟ୍ ଅନୁସାରେ ଚେୟାର ପାଇନାହାନ୍ତି।
ଏଟା ଠିକ କଲେନି।
ନା, ଠିକ ଅଛି, ଏଇଟା ଠିକ ହେଲା ନା।
ତାଙ୍କର କମେଡି ସେମାନେ କରିବେ, ଚେୟାର
ଚେୟାର ଫିଙ୍ଗିବ ନା।
ସେମିତିଆ କଥା ହେଇନି।
ଯୋଉ ବନ୍ଧୁମାନେ ଯୋଉ ନମ୍ବରରେ ସିଟ୍ କାଟିଛନ୍ତି, ସେଇ ନମ୍ବର ହିଁ ବସନ୍ତୁ, କିଛି ବି ଅସୁବିଧା ହବ ନାହିଁ।
ଗରମ ହଉଥିଲା, ଆହୁରି ଗରମ ହେଇଗଲା। ଯାତ୍ରା ଦେଖିବି, ମୁଢି ଖାଇବି, ଆଉ ଏ ଯାତ୍ରାର ଝମେଲା ହେଲାନି, କଣ କରିବା? ଆମର 400 ଟଙ୍କା ଗଲା। ସ୍ତ୍ରୀଠୁ ମାଗିକିନା ଆଣିଥିଲା 400 ଟଙ୍କା, ସ୍ତ୍ରୀ କୁମ୍ପି ଭାଙ୍ଗିକି।
ଏଇ କିସ ହେଲା ପୁଣି? ଓହୋ।
ଆଜି ଭିଡିଓ ଭାଇରାଲ, ଭିଡିଓ ଭାଇରାଲ ଆଜି ପୁରା।
ଯୋଉ ଭାଇଙ୍କର ଯୋଉ ନମ୍ବର ଟିକେଟ ଅଛି, ସେଇ ନମ୍ବର ହିଁ ବସନ୍ତୁ, ହେଇଛି ସେଇ ସିଟ୍ରେ ହିଁ ବସନ୍ତୁ।
ଆଉ ପ୍ୟାଣ୍ଡେଲ ଭିତରେ ବି ବହୁତ ଗରମ ହେଉଥିଲା, ମାନେ ଅଳ୍ପ ଜାଗାରେ ବହୁତ ଚେୟାର ପଡ଼ିଲା। ତାପରେ ଭେଣ୍ଟିଲେସନ ବି ହେଉନଥିଲା ଜମାରୁ।
ଜାଗା କମ ଅଛି, କିନ୍ତୁ ସିଟ୍ ଗୁଡ଼ା ଅଧିକା ପଡ଼ିଯାଇଛି। ଏଇଟା ଯୋଉ ଆଜି ହେଲା, ଏଇଟା ଅପେରା ବାଲାଙ୍କର ଭୁଲ ନୁହେଁ, ଯୋଉମାନେ ଆଣିଛନ୍ତି ସେଇମାନଙ୍କର ଭୁଲ, କମିଟିର ଭୁଲ ଏଇଟା।
ଦର୍ଶକ ବନ୍ଧୁମାନଙ୍କୁ ବସନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା
କେହି ଠିକ ନାହାନ୍ତି, କେହି ଠିକ ନାହାନ୍ତି।
ଆମେ
ସେପଟେ କିଏ ଉଠିଲେଣି।
ଏବେ ଆପଣଙ୍କ ସାମ୍ନାରେ ପୁଣି ଥରେ ସେଇ ଡାନ୍ସ ବେଶ
ଆମେ ଏତେ ଗୁଡ଼ା ଅପେରା ଯାଉ, କିନ୍ତୁ କୌଣସି ଆଡ଼େ ଏମିତି କିଛି ହୁଏନି।
ବାଲେଶ୍ୱର।
ତ ସେମାନଙ୍କୁ ବୁଝାସୁଝା କରିବା ପରେ ପୁଣି ଅଧଘଣ୍ଟା ପରେ ଷ୍ଟାର୍ଟ ହେଲା ମେଲୋଡ଼ି ପ୍ରୋଗ୍ରାମ।
ଭଗିଆରୁ ଭଗବାନ ପାଲଟିଥିବା ଏକ କାହାଣୀ, ନକ୍ଷୀ ନାନୀ ପୁଅ ଭଗିଆ।
ତାପରେ ରାତି ପାଖାପାଖି 1:30 ପରେ ଷ୍ଟାର୍ଟ ହେଲା ନକ୍ଷୀନାନୀ ପୁଅ ଭଗିଆ ଅପେରାଟା। ଏଇ ଯୋଉ ନକ୍ଷୀନାନୀ ପୁଅ ଭଗିଆ ବହିରେ ପୀୟୁଷ ଭାଇଙ୍କର ଏଣ୍ଟ୍ରି ସିନ୍ଟା ମସ୍ତ ଥିଲା।
ଆଉ କେବେ ଯଦି ମୋର ଆଡ଼କୁ ଆଖି ଉଠେଇକି ଚାହିଁଛୁ ତ ଆଖି ଦିଟାକୁ ତାଡ଼ି ଯାଇବା। ଶଳା ହାନିଆ ପିଇ ଯାଇଛି, ଚାଲ।
କାହିଁକି ଏମିତି ନଖିନାନୀ ନଖିନାନୀ ହଉଛୁ ବା? ଘରେ ଥିଲେ ତ ଡାକିବି।
ଏଥର ମୋତେ ପୀୟୁଷ ଭାଇଙ୍କ ଆକ୍ଟିଂ ଠାରୁ କ୍ଷିତୀଶ ଭାଇଙ୍କ ଆକ୍ଟିଂଟା ପୁରା ଜବରଦସ୍ତ ଲାଗେ। ଆଣ୍ଟି ହିରୋ କ୍ୟାରେକ୍ଟରକୁ କମେଡି ଟିକେ ଟିକେ ତାଙ୍କୁ ପୁରା ସୁଟ୍ କରିଥିଲା ବଢ଼ିଆ।
ହଜାରଟା ଭୁଲ ଭିତରେ ପେଟ ପୁରିବନି ବୋଲି ତମେ ଅଧାରୁ ଉଠି ଯାଇଛ।
ବହୁତ ବଡ଼ ଫ୍ୟାନ୍ ଭାଇ।
ହଁ ଭାଇ,
ଏ ବୁଝିପାରୁଛ, ତମେ ତ ଗାଡ଼ି ଡ୍ରାଇଭିଂ ଶିଖ ନା, ବୁଝିପାରୁଛ କହ।
ହଁ, ବ୍ଲଗ୍ ଦେଖନ୍ତି ତ?
ହଁ, କଣ୍ଟିନ୍ୟୁ ପୁରା କେହି ବେଳେ ମରିନି।
ଠିକ୍ ଅଛି, ଆପଣ ବି ଆଜି ବ୍ଲଗ୍ରେ ହିଁ ଅଛନ୍ତି।
ପୁରା ବ୍ଲକର ମୁଁ ସବୁବେଳେ ଅଛି, ସବୁବେଳେ କଣ୍ଟିନ୍ୟୁ ମୁଁ ଦେଖେ ଭାଇ। ସତ କଥା କହୁଛି ଆଜି ଭାଇ।
ଠିକ୍ ଅଛି, ଠିକ୍ ଅଛି, thank you. ହଉ, ନୂଆ ବହି ଏଟା।
ତୁଳସୀର ଯେ କରିଥିଲା, ତୁଳସୀ ଯେ କରିଥିଲା ଅଧା ରାତିର ସାଥୀ, ମାରିଥିଲା କିଏ?
ହଁ,
ପୁଅ ମାରିଥିଲା ମାଆକୁ, ଆଜି ମା ମାରୁଛୁ ପୁଅକୁ ଭାଇ। ଏଟା ସତ କଥା କହୁଛି ଭାଇ।
ଠିକ୍ କଥା ଏଟା।
କାରଣ କର୍ମ ହିଟ୍ସ ବ୍ୟାକ୍।
ଆକ୍ଟର ବି ପ୍ରାୟ ସବୁ ଅଛନ୍ତି।
ନଖି ନାନୀ ପୁଅ ଭଗିଆ କରିଛି ଯେ ସିଷ୍ଟମ ନା, ଅଧା ରାତିର ସାଥୀ ଯାହା କରିଥିଲା ଏଟା ତା ରିଟ ଉଲ୍ଟା କରିଛି ଭାଇ ଏଟା ପୁରା।
ତା ଉଲ୍ଟାଟା ହେଉଛି ଆଉ। ଠିକ୍ ଅଛି। 3ଟା ବାଜିଗଲାଣି। ଯେହେତୁ ବହିଟା ନୂଆ ବହିଟା, ତ ତେଣୁ ଇଣ୍ଟରେଷ୍ଟିଂ ଅଛି। ଆଉ ଏବେ ଯେଉଁ ସେକେଣ୍ଡ ପାର୍ଟଟା ଏବେ ଭଲ ଲାଗିବ ଆଉ ଟିକେ। ଭଲ ଲାଗୁଛି ନା?
ଆଜି ପୁରା ଜବରଦସ୍ତ, ପୁରା ଜବରଦସ୍ତ ହେଇଛି ଅପେରା, ପୁରା ଏକ
ଭଲ ଲାଗୁଛି ତ ଅପେରା? ହଁ, ଭଲ ଲାଗୁଛି ତ ଅପେରାଟା?
ଯାତ୍ରା ଭଲ ଲାଗୁଛି।
ଏଇଟା କିନ୍ତୁ ନୂଆ ଅପେରାଟା, କିନ୍ତୁ ଏଇଟା ନୂଆ ବହିଟା ଏଇଟା।
ହଁ, ପିୟୁଷ ଭାଇ ତ ଯେଇଠି ରହିବ ସେଠି ହାଇଲାଇଟ୍ ହବ, ଭଲ ହିଁ ହବ।
ହଁ, ପୀୟୁଷ ଭାଇଙ୍କ ପାଇଁ ତ କ୍ରେଜ୍ ଏତିକି ଆଉ।
ସେଇ ତ।
ପିୟୁଷ ଭାଇଙ୍କ ପାଇଁ କ୍ରେଜ୍।
ହଁ,
ତାପରେ ନାଟକଟାରେ ବି ଭାଇଙ୍କ ଏଣ୍ଟ୍ରି ପୁରା ଦମଦାର ଏଣ୍ଟ୍ରି।
ଭଲ ଅଛି। ହଁ, ଭଲ ଅଛି। ହଁ, ବ୍ଲଗ୍ରେ ହିଁ ଅଛନ୍ତି ଆପଣ, ଟିକେ ହାଇ କରିଦିଅନ୍ତୁ। ଠିକ୍ ଠିକ୍ ଅଛି, ଆଉ ବାକି ଅପେରା କଥା ଟିକେ କୁହନ୍ତୁ କିଛି।
ଅପେରା କ'ଣ ମୋ ଭାଇ, ମୁଁ ଭାଇ ଯାତ୍ରା ଫ୍ୟାନ୍।
କୁହନ୍ତୁ। ହଁ।
ମୋ ଭାଇ ହେଉଛି ସନ୍ଦୀପ ଦାସ, ଯୋଉ ତୁଳସୀରେ ଅଛି।
ହଁ।
ସନ୍ଦୀପ ଦାସ।
ବାକି ଆଜିକା କଥା ଟିକେ କୁହନ୍ତୁ, ଆଜିକା ଅପେରାଟା ଏତେ ପର୍ଯ୍ୟନ୍ତ।
ଆଜି ତ ଭାଇ ନାଟକ ବହୁତ ବଢ଼ିଆ ଅଛି।
ହଁ।
ଦ୍ୱିତୀୟ କଥା ହେଉଛି ପୀୟୁଷ ଭାଇ ତ ପୁରା ଫ୍ୟାନ୍, ପୀୟୁଷ ଭାଇର ଫ୍ୟାନ୍ ମୁଁ, ବଟ୍ ଆପଣଙ୍କର ଆହୁରି ଫ୍ୟାନ୍ ମୁଁ ଭାଇ।
ପୀୟୁଷ ଭାଇ ତ ହଁ। ହଁ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ଭାଇ।
ରଜତ ଭାଇ, ମୁଁ ବି ରଜତ।
ଠିକ୍ ଅଛି ଭାଇ, thank you.
ଆଜ୍ଞା ଭାଇ।
ହଁ, ଠିକ୍ ଅଛି। ଟିକଟ କାଉଣ୍ଟରଟା ଏଇଠି ହେଇଛି। କାଲିକା ପାଇଁ କ'ଣ ବହି ସେମାନେ ଠିକ୍ କରିନାହାନ୍ତି ବୋଧେ, ହାଇଦର ମେ ବି ହେଇପାରେ, ନହେଲେ ଯୋଉ ବହିଟା ସେମାନେ ଠିକ୍ କରିବେ ସେଇ ବହିଟା ହବ ତାଙ୍କର। ଆଉ
କ'ଣ ହେଲା ଯେ ଆମର ସେଇଟା ଟିକେ ଭିଡ଼ି ମାନେ ଜାଗା ଛୁଟା ପାଇଁ ଟିକେ ଭିଡ଼ ହେଲା, ତାକୁ ଆମେ କହୁଛୁ ସାଇଜ୍ କରିଦେଉଛୁ ପଛ ପଛ, ସେ ଉଠିବା ପାଇଁ ନାରାଜ।
ତାହେଲେ ସେମାନେ ଇଣ୍ଟେନ୍ସନାଲି ଗୋଟେ ହେଇଛି ସେଇଟା।
ହଁ, ଗୋଟେ ରାଗ, ମାନେ ରାଗ ହିସାବରେ ସେ ଜିନିଷଟା କରାହେଇଛି, ଯେଟାକି ମାନେ ଗୋଟେ ବଦନାମ କରିବା।
ହଁ। ହୁଁ, ନହେଲେ ଆମେ ବି ଏତେ ଗୁଡ଼ା ଅପେରା ଯାଉ, କୌଣସି ଆଡ଼େ ଏତେ ସେମିତି ହୁଏନି।
ମାନେ ଜଣକୁ ଏମିତି କିଛି ନାହିଁ ଯେ କି ଆମେ ଝଗଡ଼ା ମାନେ ତା ପାଖକୁ ଯାଇଛୁ, ତାକୁ ବହୁତ ଥର ବୁଝେଇଲୁ, 7 ଥର ବୁଝେଇଲୁ, 9 ଥର ବୁଝେଇଲୁ, ତା
ହଁ। ନା ନା, ହଁ।
ସେ ଜାଣି ଜାଣି
ଗୋଡ଼ ଧରିଲୁ, ହାତ ଧରିଲୁ, ଫିର୍ ବି ସେ ଆମକୁ ମାନେ ଭାଷା କହୁଛି, ଇଏ କରୁଛି।
ହୁଁ।
ତ ଆମେ ଜାଣିଛୁ ଆମେ କମିଟି ଯାତ୍ରା ଆଣୁଛୁ, ଯେହେତୁ ବେପାର କରୁଛୁ, ତ ଆମକୁ ବି ଆମେ କରିଛୁ, କିନ୍ତୁ କଲା ପରେ ବି ଏ ଜିନିଷ ଆମେ ଯେହେତୁ ମାନେ କଷ୍ଟମର ଈଶ୍ୱର, ତ ଆମେ ତାକୁ ବହୁତ ଇଏ, ତାପରେ ସେ ଆମ ପିଟିଲା ଲାଷ୍ଟ ଯେ ପଛରୁ ଯେଉଁ ଟୁକା 4ଟା 7ଟା ଥିଲେ ସେମାନେ ଝଗଡ଼ା ବି କଲେ।
ହଁ। ଆପଣଙ୍କ ପାଇଁ ଏଇଟା ନୂଆ ନୁହେଁ, ଆପଣ ଆଗରୁ ବି କେତେ କରୁଛନ୍ତି। ହଁ। ହୁଁ। ହଁ। ପିଟିଲା ତାପରେ। ହଁ।
ତ ଇଏ ମଝିରେ ଯେଉଁ ଛୁଆଟା ଥିଲା ମଝିରେ ପୁରା ଜାକିଗଲା, ସେଇଠୁ ଆମେ କମିଟି ସମସ୍ତେ ଗଲେ, ଗଲା ପରେ ବି ତାକୁ ବସାଇଦେଲେ।
ହଁ।
ଯେତେବେଳେ ଆମ ପ୍ରେସିଡେଣ୍ଟ ଗଲେ ଯେ କିଏ ଛୁଆ ଚେୟାର ଖାମ୍ପୁଲା, ସେଇଠୁ ସିଏ ତାକୁ ଆମେ କହିଲୁ ତୁ ବାହାରକୁ ପଳେଇଆ, ସିଏ ଆସିବା ପାଇଁ ନାରାଜ।
ହୁଁ।
ସେ ପଛରୁ ଗଲା, ସେ ପେଲିଦେଲା ସେ ଗୋଟେ ମୋଟା ଛୁଆଟାକୁ, ପଡ଼ିଗଲା ପରେ ତାକୁ ଆମେ ଟେକିକି ଆଣିଲୁ।
ହୁଁ।
ତାପରେ ଆସିକି ଝଗଡ଼ା, ମାନେ ଏଇଟା କ'ଣ ଗୋଟେ ରାଗ ହେଇଛି। ଆମର ରିଲେସନ୍ ବାଲା ଆସନ୍ତି, ଆମର ଭଉଣୀମାନେ ଆସନ୍ତି, ମା ମାନେ ଆସନ୍ତି, କ'ଣ ପାଇଁ ଯାତ୍ରା ଦେଖିବା ଟିକେ ମନ ଖୁସି ହେଲା,
ହୁଁ। ସବୁ ଆସୁଛନ୍ତି, ହଁ। ପୁରା ଫୁଲ ବି ଅଛି ପୁରା।
ପୁଣି ଏ ଟାଇମ୍ର
ମାନେ।
ହଁ। ଏବେ ବାକି ଯିବା, ଆଉ କ'ଣ କ'ଣ ହଉଛି ଅପେରାରେ ସେଇଟା ଦେଖିବା।
ଭାତ ଡାଲି ଅଛି।
ବାହାରେ ଭଲ ଲାଗୁଛି। ହଁ,
ପେଚ ପିଚି ପେଚ।
ଖାଲି ମାଡ଼ ଖାଇ ଖାଇ
ତାପରେ ସାଙ୍ଗ କହିବାକୁ ଗଲେ ସକାଳ 5ଟାରେ ବହିଟା ସରିଲା। ଆଉ ଓଭରଅଲ୍ ଷ୍ଟୋରିଟା ମୁଁ ଯଦି କହିବି ଭଲ ଲାଗିଲା ଆମକୁ।
ଖାସ୍ କରି।
ପୀୟୁଷ ଭାଇ, କ୍ଷିତୀଶ ଭାଇ ଆଉ ପୀୟୁଷ ଭାଇଙ୍କର ମା ଯିଏ ଆକ୍ଟିଂ କରିଥିଲେ, ତ ତାଙ୍କ ଆକ୍ଟିଂଟା ସବୁଠୁ ଭଲ ଥିଲା।
ମୋ ଖୁସିକୁ ମାରିଛୁ ତୁ, ମୋ କୁସୁମକୁ ମାରିଛୁ ତୁ, ଆଉ ମୋ ହାତରେ ମରିବୁ ବି ତୁ।
ତୁ ବି ମରିବୁ।
ଗୁଡ୍ ମର୍ଣ୍ଣିଂ। ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ବାଜିବ ଅପରା ସୂର୍ଯ୍ୟ ମନ୍ଦିର।
ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି ବି।
ତ ଅପେରା ଦେଖି ସାରିବା ପରେ ଏବେ ଆମେ ଯାଉଛୁ ବ୍ୟାକ୍ ଷ୍ଟେଜ୍ ଆଡ଼କୁ, ଯୋଉଠି ପୀୟୁଷ ଭାଇ ଆଉ କ୍ଷିତୀଶ ଭାଇଙ୍କୁ ଟିକେ ଦେଖା କରିକି ଆସିବା।
ଲାଗିଲା ଭାଇ? ହଁ ଭାଇ, ହଉ ଭାଇ, ଠିକ୍ ଅଛି, ଆସୁଛୁ। ହଁ।
ବ୍ଲଗରେ ଆସିବା ତ
ହଁ, ବ୍ଲଗ୍ରେ ଅଛୁ, ସମସ୍ତେ ବ୍ଲଗ୍ରେ ଅଛୁ। ହଁ।
30 ତାରିଖ ତ ପଡୁଛି ବୋଧେ।
ଠିକ୍ ଅଛି ଭାଇ, thank you. ହଉ, ଆଜିକା ଆକ୍ଟିଂ ଭାଇ ପୁରା ଏକ ନମ୍ବର। ହଁ ଭାଇ। ଆଜ୍ଞା ଭାଇ। ହଁ, ମୁଁ କହିଲି ଆପଣ ଆସୁଛନ୍ତି ମାନେ ମୁଁ କହିଲି ଯାହା ହେଲେ ଯିବା। ସମସ୍ତେ ଆସୁଛୁ ପୁରା। ଭାଇ ଆସୁଛୁ। ହଁ, ଠିକ୍ ଅଛି, ଚାଲ। ଏଇଟା ହେଲା ଅପେରାର ବ୍ୟାକ୍ ଷ୍ଟେଜ୍। ନା, ଏମାନେ ସବୁ ଶୋଇ ପଡ଼ିଲେଣି, ଏପଟେ ସବୁ ଶୋଇଛନ୍ତି ଏମାନେ।
ଡ୍ୟାନ୍ସର ଏମାନେ।
ଓହୋ, ହେଇ ତ ହେଲା ଏତିକି କଥା ଆଉ। ହଁ, ଚલો ସରିଲେ ତ ଫାଇନାଲି ଏବେ ଆମେ ବାହାରିକି ଆସିଲେ, ଏବେ କି ଯିବା ତାହେଲେ ଏବେ।
ବଢିଆ ଲାଗିଲା, ବଢିଆ ଲାଗିଲା।
ଭଲ ଲାଗିଲା ତ ସବୁ?
ଭାଇଙ୍କ ସହ ଦେଖା
ହଁ, ରେଡି, ଏବେ ତାହେଲେ ଯିବା। ଚલો, ତ ଫାଇନାଲି ଆମର ସରିଗଲା ଆଜିର ଅପେରା। କାଲି ବାକି ହାଇଦର ଅଛି। କାଲି ଆଙ୍କର ହାଇଦର ପଡ଼ିବ, ମାନେ ଆଜି ରାତିର ଯୋଉଟା ହାଇଦର ପଡ଼ିବ।
ମାନେ ଯାତ୍ରାଟା ମାନେ ବଢିଆ ଥିଲା। ଆଉ ସେଇ ଡାଇଲଗ, ସେଇ ଯେ ବେସ୍, ସେଇ ଯେ ନୂଆ ସାଉଣ୍ଡ, ମଜା ଆସିଗଲା। ସେଇ ଲାଇଟିଂ, ମେନ୍ ତ ଲାଇଟିଂ।
ଆଉ ପୀୟୁଷ ଭାଇଙ୍କ ଆକ୍ଟିଂ,
କି ଲାଇଟିଂ! ଆକ୍ଟିଂ ଛାଡ଼, ତାଙ୍କ ଆକ୍ଟିଂ ସବୁବେଳେ ଭଲ, କିଛି ଆଉ ଇଏ ନାହିଁ।
ଏବେ ବିମଲ।
ନା, ଭଲ ଥିଲା, ଭଲ ଥିଲା, ବହୁତ ଭଲ ଥିଲା।
କ୍ଷିତୀଶ ଭାଇଙ୍କ ତାଙ୍କର ବି ଆକ୍ଟିଂଟା ଏଥିରେ ଭଲ ଲାଗିଲା,
ତା ଆକ୍ଟିଂ ଭାଇ ଜବରଦସ୍ତ, ଏକ ନମ୍ବର ପୁରା।
ମତେ ଲାଗିଲା ଏଇ ଯୋଉ ପୀୟୁଷ ଭାଇଠୁ କ୍ଷିତୀଶ ଭାଇ ଆକ୍ଟିଂ ଟିକେ ମାନେ ବଢିଆ।
ସାର୍ କ୍ୱାଲିଟି, ତାଙ୍କର କ୍ୱାଲିଟି, ତାଙ୍କର ସବୁ କମେଡି ସିନ୍ ଗୁଡ଼ା ଭଲ ସବୁ।
ଭଲ ଲାଗିଲା, ମାନେ ଆଜିକା ଅପେରାର ଭଲ ଲାଗିଲା।
ଆଉ
ହାଇଦର ଅପେରାଟା ଯୋଉଟାକି ଆଜି ପୁଣି ହବ, ଆଜି ରାତିରେ ପୁଣି ହବ ସେଟା। ଆମେ ଯୋଉ ଟାଇମ୍ରେ ଆସିଥିଲୁ ଏଠି ପୁରା ବାଇକ୍ ଫୁଲ୍ ଥିଲା, ଏବେ କି ଆଉ ଅଳ୍ପ
ଆଜି ରାତିରେ ପୁଣି
ଭାଇ ପିମ୍ପୁଡ଼ି ଠିଆ ହେଇଛି ଜାଗା ନା।
ଅଳ୍ପ ଅଛି।
ଚଲ ଚା ଫା ପିଇଦବା,
6ଟା ହେଲେ ଚା ପିଇବା।
5:54 ହେଇଗଲାଣି ଟାଇମ୍, 6ଟା ଏବେ ହେଇଯିବ।
ଚାହା ଫା ପିଇଦବା।
ଏବେ ଯାଇକି ବାହାରିକି ଯିବା।
ଆଉ ଆଶା କରୁଛୁ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ବହୁତ ଦିନ ପରେ, ମାନେ 6 ମାସ ପରେ ଆଜି ଯେହେତୁ ଗୋଟେ ଅପେରାଟା ହେଲା ଏପଟ ସାଇଡ଼୍, ତ ତେଣୁ ମୁଁ ଚାହିଁଲି ଗୋଟେ ବ୍ଲଗ୍ କରି ଆପଣଙ୍କ ସହିତ ସେୟାର କରିଦେବା। ବାକି ଆହୁରି 2 ଦିନ ଅଛି, ଆଜି ହେଲା ଅକ୍ଟୋବର 4, ଅକ୍ଟୋବର 5, ଆହୁରି 2 ଦିନ ଅଛି, ଆପଣମାନେ ଚାହିଁଲେ ଆସିପାରିବେ।
ବାକି ମଝିରେ ଟିକେ
ହାଇଦର ଅପେରାଟା ସେଇଟା ବି ଆଜି ତାଙ୍କର ହେବ। ଠିକ୍ ଅଛି ଭାଇ, ହଉ ଏଇ ଦୁଇଟା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ବାକି ମୁଁ ଯଦି କହିବି ଆଜିକା ଅପେରାଟା ଠିକ୍ ଅଛି, ଭଲ ଲାଗିଲା, ଗୋଟେ ନୂଆ ବହି, ନୂଆ। ଅକ୍ଟୋବର 4, 5 ଆହୁରି ଅଛି, ଆପଣମାନେ ଚାହିଁଲେ ଆସିପାରିବେ, ଯେଉଁଟାକି ପଡ଼ିଛି ଆମର ବାଲେଶ୍ୱର ଖାନନଗରରେ। ତ ଏଇ ହେଲା କଥା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ବ୍ଲଗ୍ଟାକୁ ସେୟାର କରିବେ। ସବୁ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.